Hello everyone, welcome back to Smart Odia YouTube channel. ତ ପିଲାମାନେ, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ବହୁତ ଦିନ ପରେ ତୁମମାନଙ୍କ ଡିମାଣ୍ଡ ଥିଲା ହଲିଡେ ହୋମୱାର୍କର ଆନ୍ସର୍ କି ଭିଡ଼ିଓଟି ଦରକାର। ତ ପିଲାମାନେ, ସେଇ ଭିଡ଼ିଓଟି ମୁଁ ନେଇ ଆସିଛି। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ବିଟ୍ ବାଇ ବିଟ୍ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ଆମର ଯେଉଁ ଜୀବ ବିଜ୍ଞାନ ରହିଛି ଦଶମ ଶ୍ରେଣୀର କ ବିଭାଗ, ଖ ବିଭାଗ, ଗ ବିଭାଗ ସମସ୍ତ ପ୍ରଶ୍ନ ଉତ୍ତର ଆମେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର କ ବିଭାଗର ପ୍ରଥମ ପ୍ରଶ୍ନ ରହିଥିଲା ଯେ ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୋଇଥାଏ? ଅପସନରେ ଆମର ରହିଥିଲା ମାଲ୍ଟୋଜ୍, ଗ୍ଲୁକୋଜ୍, ସୁକ୍ରୋଜ୍ ଏବଂ ଲାକ୍ଟୋଜ୍। ତ ପିଲାମାନେ, ଏଇଟା କ'ଣ ହେବ? ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ ମାଲ୍ଟୋଜରେ ପରିଣତ ହୋଇଥାଏ। କେଉଁଠାରେ ପରିଣତ ହୋଇଥାଏ? ମାଲ୍ଟୋଜରେ। ତାପରେ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ, ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ପ୍ରାଣୀସମ, ପରଜୀବୀୟ, ମୃତୋପଜୀବୀୟ, ସହଜୀବୀୟ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ପରଜୀବୀୟ। ବୁଝିହେଲା? ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? ଅପସନରେ ରହିଛି ଆମର ବ୍ରୋମିନ୍, ଆୟୋଡିନ୍, କ୍ଲୋରିନ୍ ଏବଂ ଫ୍ଲୋରିନ୍। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଆୟୋଡିନ୍। ବୁଝିହେଲା? ତାପରେ ଦେଖ 4 ନମ୍ବର, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? ପିତ୍ତ, ପିତ୍ତ ଲବଣ, ଲବଣାମ୍ଳ, ଅଗ୍ନାଶୟ ରସ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ପିତ୍ତ ଲବଣ। ବୁଝିହେଲା? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସଠିକ ରାସାୟନିକ ସମୀକରଣ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମର ଯେଉଁଟା ସଠିକ ରାସାୟନିକ ସମୀକରଣ କେଉଁଟା ହେବ ପିଲାମାନେ ଏଇ ଚାରୋଟି ଭିତରୁ? ଅପସନ୍ ଏ ଯେଉଁଟା ଦେଖୁଛ 6CO2 12H2O ରୁ C6H12O6 plus 6O2 plus 6H2O, ମାନେ 6ଟି କାର୍ବନ ଡାଇଅକ୍ସାଇଡ୍ ଅଣୁ 12ଟି ଜଳ ଅଣୁ ପ୍ରତିକ୍ରିୟା କରିଥାନ୍ତି ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ଏବଂ ଯେଉଁ ଆମର କ୍ଲୋରୋଫିଲ୍ର ପ୍ରେଜେଣ୍ଟ ଏଇଟା ହେଇଥାଏ, ଯେଉଁଟାକି ଆମକୁ ଗୋଟିଏ ଗ୍ଲୁକୋଜ ଅଣୁ ମିଳିଥାଏ C6H12O6 ଏବଂ 6ଟି ଆମର ଅକ୍ସିଜେନ୍ ଅଣୁ ଏବଂ ତା ସହିତ ପିଲାମାନେ 6ଟି ଯେଉଁଟା ଜଳ ଅଣୁ ବି ମିଳିଥାଏ। ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ, ଆମର ଖ ବିଭାଗ। ଖ ବିଭାଗର ଆମର ପ୍ରଶ୍ନ କ'ଣ କହିଛି ନା, 1 ନମ୍ବର ଯେଉଁଟା କହିଲା ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ କାହିଁକି? ଦେଖ ପିଲାମାନେ, ଯେ ଶରୀରରେ, ଆମ ଶରୀରରେ କ'ଣ, ଶରୀରରେ ସମନ୍ୱିତ ଭାବରେ, ଦେଖ ଟିକେ ଅକ୍ଷରକୁ ମ୍ୟାନେଜ କରିନେବ, ସମନ୍ୱିତ ଭାବରେ କ'ଣ ହୋଇଥାଏ ନା ହେଉଥିବା ଶରୀର ସମନ୍ୱିତ ଭାବରେ ହେଉଥିବା, ମୋ ସାଙ୍ଗରେ ଲେଖ ପିଲାମାନେ ଯେଉଁମାନେ ବି ଲେଖିନ, ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ, ଜୀବନଧାରା ଅବ୍ୟାହତ ରହିଥାଏ। ବୁଝିହେଲା ପିଲାମାନେ? ବୁଝିପାରିଲ ଏତିକି? ତାପରେ ପିଲାମାନେ, ଖାଦ୍ୟ ହଜମ ହେବାର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକର ନାମ କ'ଣ? ତ ଏଇଟା ସବୁ ଲେଖିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି 1 ନମ୍ବରରେ ଆହୁରି ବି ଯେଉଁଟା ଲେଖାଯିବ ତୁମର ଯେ ଶରୀର ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରାରେ ଅବ୍ୟାହତ ରହିଥାଏ ଏବଂ ଏହି ସବୁ, ଏଇଟାରେ ହିଁ ସେକେଣ୍ଡ ପଏଣ୍ଟରେ ଲେଖିବ, ଏହି ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ, ଶକ୍ତି ଆବଶ୍ୟକ ହୋଇଥାଏ। ବୁଝିହେଲା? ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ରେ ଯିବ ହେଲା, ଆବଶ୍ୟକ ହୋଇଥାଏ, ଏତିକି ଲେଖ। ତାପରେ ଥାର୍ଡ଼ ପଏଣ୍ଟରେ ତୁମେ ଲେଖିବ, ଥାର୍ଡ଼ ପଏଣ୍ଟ କ'ଣ ଲେଖିବା? ଏଠାରେ ତୁମର ଏ ସାଇଡ଼୍ ମୁଁ ଲେଖିଦେଉଛି ଯାହାଫଳରେ କ୍ଲିଅରଲି ତୁମକୁ ଦେଖାଯିବ। ଥାର୍ଡ଼ ପଏଣ୍ଟରେ ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ପାଇଁ ଓ ମରାମତି ପାଇଁ ବିଭିନ୍ନ ଉପାଦାନ ଦରକାର। ଏହି ସମସ୍ତ ଆବଶ୍ୟକତା ଖାଦ୍ୟ ପୂରଣ କରିଥାଏ, ଏତିକି ଲେଖିବ। ତେଣୁ ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ ବୋଲି ଲେଖିପାରିବ ପିଲାମାନେ। ବୁଝିହେଲା?
ତାପରେ ରହିଲା 2 ନମ୍ବରରେ ଆମେ ଦେଖିବା ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକର ନାମ ଲେଖ। ତ ପିଲାମାନେ, ଏଇଟା ଯଦି ଲମ୍ବା କରିକି ଲେଖିବ, ଲେଖିପାରିବ। ଯେଉଁଠାରେ ଦେଖ, ତୁମର ଖାଦ୍ୟ ହଜମର ପ୍ରକ୍ରିୟା ଗୁଡ଼ିକ ହେଲା ଲେଖିବ। କ'ଣ ଲେଖିବ? ମୁଖ ଗହ୍ୱର ଆମେ ଖାଉଥିବା ଖାଦ୍ୟକୁ ପ୍ରଥମେ କ'ଣ କରିଥାଏ ନା ଦାନ୍ତରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାଇଲିନ୍ ନାମକ ଏନ୍ଜାଇମ୍ ଜଟିଳ ଖାଦ୍ୟକୁ ମାଲ୍ଟୋଜ ନାମକ ଆମର କ'ଣ କରିଥାଏ, ଦ୍ୱିଶର୍କରାରେ ପରିଣତ କରେ। ଯଦି ତୁମମାନଙ୍କୁ ଏହାର ଆନ୍ସର୍ କିର ଯେଉଁଟା ଲେଖା ହେଲା ଭର୍ଜନଟି ଦରକାର, ତାହେଲେ ନିହାତି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ସେଠାରେ ମୁଁ ତୁମମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ ସେକ୍ସନର କିଛି ପ୍ରଶ୍ନ ଉତ୍ତର, ଯାହାକି ବହୁତ ଲମ୍ବା ଅଛି, ସେଇଟା ମୁଁ ତୁମକୁ PDF ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ବୁଝିହେଲା? ତ ଏଇ ସେକ୍ସନଟା ବହୁତ ଲମ୍ବା ହେବ ଆମେ ଯଦି କରିବା, ତଥାପି ମୁଁ କହିଦେବି କିଛି ପଏଣ୍ଟ ଗୁଡ଼ିକ। ତୁମର ମୁଖ ଗହ୍ୱର ରହିଲା, ଗ୍ରାସନଳୀ, ପାକସ୍ଥଳୀ, ଏସବୁର କାର୍ଯ୍ୟ ରହିଥାଏ। ବୁଝିହେଲା? ଏଇ ପ୍ରକ୍ରିୟା ଗୁଡ଼ିକ କାର୍ଯ୍ୟ ରହିଥାଏ। ଏଇଟା ଟିକେ ଲମ୍ବା ହେବ ପିଲାମାନେ। ତ ଏହାକୁ ମୁଁ କ'ଣ କରିବି, ତୁମର ଯେଉଁଟା PDF ମାଧ୍ୟମରେ ଆମର ଟେଲିଗ୍ରାମ ଚ୍ୟାନେଲରେ, ତୁମର 10th କ୍ଲାସ୍ର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ବୁଝିହେଲା? ତାପରେ ପିଲାମାନେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଗ୍ରାନା ଓ ଷ୍ଟ୍ରୋମାର ଅବସ୍ଥିତି, ଗଠନ ଓ କାର୍ଯ୍ୟ ଲେଖ ଯେଉଁଟା କହିଛି। ଦେଖ, ଏଇଟା ବି ତୁମର ବହୁତ ଲମ୍ବା ହେଇଯିବ କୋଶ୍ଚିନ୍ଟି। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗର ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତ ପିଲାମାନେ, ଏଟାକୁ ଦେଖ, ମୁଁ ଗୋଟେ କାମ କରିବି, ତୁମର 10th କ୍ଲାସ୍ର ଗୋଟେ ଗ୍ରୁପ୍ ଖୋଲିଦେବି, ଯେଉଁଠାରେ ତୁମର holiday homework, special holiday homework ପାଇଁ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକର ତୁମର କ'ଣ କରିବି, PDFଟି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ବୁଝିହେଲା? ତ ଏହାର ବି ତୁମକୁ PDFଟି ମିଳିଯିବ। ତାପରେ ପିଲାମାନେ 4 ନମ୍ବର ଦେଖ, ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ଓ ହଜମ ପ୍ରକ୍ରିୟା ବୁଝାଅ ଯେଉଁଟା କହିଛି, ଏଇଟା ତୁମେମାନେ ବି ଲେଖିବ। ଏଇଟା ବି ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି, ହେଲା, PDFଟି ପ୍ରୋଭାଇଡ଼ କରିଦେବି। ବହୁତ ଲମ୍ବା ଅଛି ପିଲାମାନେ, ଲେଖିଲେ ବହୁତ ସମୟ ଲାଗିବ। ତ ତାପରେ ଦେଖ ପ୍ରକଳ୍ପ କାର୍ଯ୍ୟ, ଏଇଟା ତୁମର କ'ଣ କହିଛି? ମଣିଷର ପାକତନ୍ତ୍ରର ଏକ ମଡ଼େଲ ତିଆରି କର, ସହଜରେ ମିଳିପାରୁଥିବା ଦ୍ରବ୍ୟର ସାହାଯ୍ୟ ନେଇ। ତ ଏଇଟା କ'ଣ କରିବ, ତୁମର ମଣିଷର ଯେଉଁ ପାକତନ୍ତ୍ର ଅଛି ତାର ଗୋଟେ ମଡ଼େଲ ଆମେ କିଛି ଜିନିଷ ନେଇକି ତିଆରି କରିବା। ଏଇଟା ମଧ୍ୟ ତୁମମାନଙ୍କୁ କେମିତି କରିବ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ହେଲା। ତାପରେ ଦେଖ ପିଲାମାନେ, 2 ନମ୍ବର ଏଠାରେ ରହିଛି ତୁମର ଯେଉଁ ଖ ବିଭାଗର, ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟ ଗୁଡ଼ିକର ପାକତନ୍ତ୍ରରେ କେଉଁ କେଉଁ ଅଙ୍ଗରେ ଏନ୍ଜାଇମ୍ ସାରଣୀ ପ୍ରସ୍ତୁତ କରିଥାଏ, ଯଥା ଖାଦ୍ୟର ନାମ ଭାତ, ଖାଦ୍ୟର ନାମ ଯେମିତି ଖାଦ୍ୟସାରର ନାମ, ପାକତନ୍ତ୍ର ରଙ୍ଗ ଭାତ, ଶ୍ୱେତସାର, ଏମିତି ଏଠି ଲେଖା ହେଇଛି। ଦେଖ, ଏଠି ଯେମିତି ଖାଦ୍ୟର ନାମ ଭାତ ହେଲା, ଖାଦ୍ୟସାର ଏଇଟା କ'ଣ କରିଥାଏ? ଶ୍ୱେତସାର। ସେମିତି ପିଲାମାନେ ପାକତନ୍ତ୍ର କେଉଁଠାରେ ଏଇଟା ଶ୍ୱେତସାର ପ୍ରସ୍ତୁତ ହେଇଥାଏ? ମୁଖ ଗହ୍ୱରରେ, ହେଲା। ଏସବୁ ଜିନିଷ ତୁମକୁ ଲେଖିବାକୁ କୁହାଯାଇଛି। ତ ଏମିତି ଆଉ କିଛି ତୁମେ ଏଠାରେ ଲେଖିବାକୁ କୁହାଯାଇଛି, ଯେମିତି ଏଠାରେ ଲେଖିପାରିବ ପିଲାମାନେ, ଆମର ଯେମିତି ଭାତ ତ ଶ୍ୱେତସାର, ମୁଖ ଗହ୍ୱର ଏଠାରେ ତୁମର ଯେଉଁ ଏନ୍ଜାଇମ୍ କ'ଣ ଟାଇଲିନ୍ ହେଲା, ହେଲା। ସେମିତି ତଳରେ ଲେଖିପାରିବା, ଆମେ ଲେଖିପାରିବା କ'ଣ ନା ମାଛ ଲେଖିପାରିବା, ହେଲା। ମାଛ ଆମକୁ କ'ଣ ଖାଦ୍ୟ ସାର କେଉଁଟା ମିଳିଥାଏ? ପୁଷ୍ଟିସାର ମିଳିଥାଏ। କ'ଣ ମିଳିଥାଏ? ପୁଷ୍ଟିସାର, ହେଲା। ତାପରେ ପାକତନ୍ତ୍ର, ଏଠାରେ ପାକତନ୍ତ୍ର କେଉଁ ପାକତନ୍ତ୍ରରେ? ଏଇଟା ପାକସ୍ଥଳୀରେ, ହେଲା, ପାକସ୍ଥଳୀରେ। ତାପରେ ପିଲାମାନେ ଏଠାରେ ରହିଲା ଏନ୍ଜାଇମ୍ର ନାମ କ'ଣ? ପେପସିନ୍। ଏନ୍ଜାଇମ୍ର ନାମ କ'ଣ? ପେପସିନ୍। ବୁଝିହେଲା? ତାପରେ ଦେଖ ନେକ୍ସଟ ଆମେ ଲେଖିପାରିବା ଏଠାରେ ତା ତଳେ ଲହୁଣୀ ଲେଖିପାରିବା। ଲହୁଣୀ ଖାଦ୍ୟସାର କେଉଁ ଖାଦ୍ୟସାର ମିଳିଥାଏ ଆମକୁ? ସ୍ନେହସାର, ହେଲା। କ'ଣ ମିଳିଥାଏ ନା ସ୍ନେହସାର। ବୁଝିହେଲା? ତାପରେ ପାକତନ୍ତ୍ର କେଉଁ ପାକତନ୍ତ୍ରରେ ନା ପିଲାମାନେ ଏଇଟା ବି ପାକସ୍ଥଳୀ ହେବ, ଏଇଟା ବି ପାକସ୍ଥଳୀ ହେଇଯିବ। ଦେଖ ମୁଁ ଯେଉଁଟା ଲେଖୁଛି ସେଟାକୁ ଲେଖ, ଭଲ ଭାବରେ ଧ୍ୟାନ ଦେଇକି ଲେଖ, ହେଲା। ତ ଏଠାରେ କେଉଁ ଏନ୍ଜାଇମ୍ ଆମର କାମ କରିଥାଏ ନା ଏଠାରେ ତୁମର ଲାଇପେଜ୍। କେଉଁ ଏନ୍ଜାଇମ୍? ଲାଇପେଜ୍। ବୁଝିହେଲା? କେଉଁ ଏନ୍ଜାଇମ୍ ପିଲାମାନେ? ଲାଇପେଜ୍, ମନେ ରଖ। ତାପରେ ଦେଖ ଏଠାରେ ନେକ୍ସଟ ଆମର କ'ଣ ଆଉ ଲେଖିପାରିବା? କ୍ଷୀର ଲେଖିପାରିବା। କ'ଣ ଲେଖିପାରିବା? କ୍ଷୀର। କ୍ଷୀରରେ ଆମକୁ କ'ଣ ମିଳିଥାଏ? ସ୍ନେହସାର ମିଳିଥାଏ, ହେଲା, ସ୍ନେହସାର ମିଳିଥାଏ। ତାପରେ ଏଠାରେ ଏଇଟା କେଉଁଠାରେ କାର୍ଯ୍ୟ କରିଥାଏ? ଗ୍ରହଣୀ। ଆମର ପାକତନ୍ତ୍ର ଅଙ୍ଗର ନାମ ଏଠାରେ ହେବ ଗ୍ରହଣୀ, ହେଲା। ତାପରେ ଏନ୍ଜାଇମ୍ର ନାମ କ'ଣ ନା ଏଠାରେ ପିତ୍ତ ଲବଣ। ଏନ୍ଜାଇମ୍ର ନାମ ହେଲା ପିତ୍ତ ଲବଣ। ବୁଝିହେଲା? ତାପରେ ପିଲାମାନେ ରହିଲା ଛେନା। ତାପରେ ରହିଲା ଛେନା। ତାପରେ ଏଠାରେ ତୁମର ସ୍ୱତନ୍ତ୍ର ନାମ କ'ଣ? ସ୍ନେହସାର। ତାପରେ ଏଠାରେ ତୁମର ଗହ୍ୱରର ନାମ କ'ଣ? ଜେଜୁନମ୍ ଓ ଇଲିୟମ୍। ଜେଜୁନମ୍ ଓ ଇଲିୟମ୍। ବୁଝିହେଲା? ଜେଜୁନମ୍ ଓ ଇଲିୟମ୍। ତାପରେ ପିଲାମାନେ ଏଠାରେ ଦେଖ ଆନ୍ତ୍ରିକ ଲାଇପେଜ୍, ଏହାର ଏନ୍ଜାଇମ୍ର ନାମ କ'ଣ? ଆନ୍ତ୍ରିକ ଲାଇପେଜ୍। ବୁଝିହେଲା? କ'ଣ ପିଲାମାନେ? ଆନ୍ତ୍ରିକ ଲାଇପେଜ୍। ବୁଝିପାରିଲ? ତ ପିଲାମାନେ ଏଇଟା ଥିଲା ତୁମର ଯେଉଁ ଲାଇଫ୍ ସାଇନ୍ସର ସମସ୍ତ ପ୍ରଶ୍ନ ଉତ୍ତର, ଯେଉଁ ଲଙ୍ଗ କୋଶ୍ଚିନ୍ ସେକ୍ସନ୍ ଖ ବିଭାଗର ମୁଁ ତୁମକୁ ଗୋଟେ ଲେଖିଦେଲି, ଆଉ 2 3 4 ଯେଉଁଟା ରହିଲା ଏହାର ତୁମର କ'ଣ କରିବି PDFଟି ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତାର ଲିଙ୍କଟି ପିଲାମାନେ ତୁମକୁ ଡିସ୍କ୍ରିପ୍ସନ୍ ମିଳିଯିବ, ହେଲା। ତ ଯାଇକି ଜଏନ୍ କରିନିଅ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ପିଲାମାନେ, ଯଦି ତୁମେମାନେ ଆମର ଯେଉଁ ସ୍ପେଶିଆଲ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ସ୍ପେଶିଆଲ ବ୍ୟାଚ୍ ପାଇଁ ପିଲାମାନେ ଓନ୍ଲି 300 ପର୍ ଇୟର୍ ତୁମର ଜଏନ୍ କରିପାରିବ, 300 ରୁପିଜ୍ ପେ କରିକି। ସେଥିପାଇଁ ମଧ୍ୟ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଗ ଜଏନ୍ କର, ତାପରେ ମୁଁ ତୁମର ନମ୍ବରଟି ସେଠାରେ ପ୍ରୋଭାଇଡ଼ କରିବି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ ସେମାନେ ସେଠାରେ ମୋତେ କଣ୍ଟାକ୍ଟ କରିପାରିବ। ଓନ୍ଲି ₹300 ପେ କରିକି ତୁମେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ମାଧ୍ୟମରେ ଆମର ସେ ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିପାରିବ, ଯେଉଁଠାରେ ତୁମକୁ ଡେଲି କ୍ଲାସେସ୍ ସହିତ ଯେଉଁ କ୍ଲାସ୍ ନୋଟ୍ ପ୍ରୋଭାଇଡ଼ କରାଯିବ ପିଲାମାନେ, ଏବଂ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ବି ରଖାଯିବ, ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ଗୋଟେ କଥା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବନି ଏବଂ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ। ଧନ୍ୟବାଦ friends, see you our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you.